ଯିବ, ସବୁ ଦେଖାଯିବ ମନ୍ଦିର ଦେଖାଯିବ।
ଆଖି ଗଲାଣି ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ।
ସେଟା ପୁରା ଏମିତି।
ଏବଂ ଆଜିର ପବିତ୍ର ଏକାଦଶୀ, ପବିତ୍ର ଏକାଦଶୀ ମହାଦୀପ ଦର୍ଶନ କରିସାରିଲା ପରେ ଦେବୀମାନେ ଏଠୁ ଉଠିବେ, ବିସର୍ଜନ ଅଭିମୁଖେ ଯିବେ। ଯେଉଁ ନବଦିନ ଯେଉଁ ପୂଜା ଚାଲିଥିଲା, ନବରାତ୍ର ପୂଜା, ଆଜି ହେଉଛି ବିସର୍ଜନର ଅନ୍ତିମ ପର୍ବ ଆପଣମାନେ କହିପାରନ୍ତି। ପତାକା ଘୋଷଣା ପୁରୀ ଗୋସାଣୀ ପରମ୍ପରା, ଦେବୀ ପରମ୍ପରା ଭିତରେ ଆପଣମାନେ ଉପସ୍ଥିତ ଅଛନ୍ତି। ଆମର ଗୋସାଣୀ ଏକାଦଶୀ ସାଂସ୍କୃତିକ ଉତ୍ସବ ପାଳନ କରାଯାଉଛି। ଶ୍ରୀକ୍ଷେତ୍ର ଗୋସାଣୀ ପୂଜା କମିଟି ଆମର ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆୟୋଜନ କରିଛି। ଭକ୍ତମାନଙ୍କ ସମାବେଶ ଭିତରେ ତାଙ୍କୁ ଦେବୀମାନଙ୍କୁ ଦର୍ଶନ କରିବା ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଭବ କରିବା ପାଇଁ, ଉପଭୋଗ କରିବା ପାଇଁ ଏ କାର୍ଯ୍ୟକ୍ରମ ଯୋଡ଼ାଯାଇଛି। ଏବଂ ଯେଉଁ କଳାକାରମାନେ ମୂର୍ତ୍ତି 16 କାରିଗରମାନଙ୍କୁ ଏ ମଞ୍ଚ ସମ୍ବର୍ଦ୍ଧିତ କରୁଛି। ଆପଣମାନେ ନୃତ୍ୟ କାର୍ଯ୍ୟକ୍ରମ ଦେଖୁଥିଲେ। ଏବେ ବର୍ତ୍ତମାନ ଆମେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ, ସିଦ୍ଧ ମହାବୀର ସଙ୍ଗୀତ ପରିଷଦ ଏ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଅର୍ପଣ କରୁଛି। ଆମର ତବଲାରେ ସଙ୍ଗତ କରୁଛନ୍ତି ଗୁରୁ ପ୍ରତାପ କୁମାର ବାରିକ, ଆଜି ମଧ୍ୟ ମଞ୍ଚରେ ସଂଗଠିତ ହେଉଛନ୍ତି ଏବଂ ଢୋଲକରେ ଅଛନ୍ତି ମାଷ୍ଟର ପ୍ରଭାତ, ଅକ୍ଟୋପ୍ୟାଡରେ ଅଛନ୍ତି ଡାକ୍ତର ବିକ୍ରମ ଦାସ, ମାଷ୍ଟର ବାବୁନା ଏବଂ ଅର୍ଗାନରେ ସହଯୋଗ କରୁଛନ୍ତି।
ସବୁ ତ କରିବ ପରଶୁରାମ, ପରଶୁରାମ। ପଞ୍ଚମୀ ସାହିରେ ପଞ୍ଚମୁଖୀ ହନୁମାନ।
ହଉ।
କଣ ବାଲି ସାହି ଏମିତି କଣ ପାଣି ମାରୁଥିଲୁ? ଦେବୀ କାନ ଉଠା।
ଦେଖିପାରୁଥିବେ କୋଉ ଭଳି ଗହଳି।